ପୋଲିସ ଆଖିରେ ଧୂଳିଦେଇ ଜାଲି କାଗଜପତ୍ରରେ ଚାଲିଥିବା ଗୋ ଚାଲାଣର ପର୍ଦ୍ଦାଫାଶ କରିଛନ୍ତି ଝାରପୋଖରିଆ ପୋଲିସ। ତେବେ ରାଜ୍ୟରେ ଦିନକୁ ଦିନ ବିଭିନ୍ନ ଜାଲି ଦସ୍ତାବିଜ ଦେଖାଇ ପଶ୍ଚିମବଙ୍ଗକୁ ଗୋ ଚାଲାଣ କରାଯାଉଛି। କେତେବେଳେ ଗାଈ ଫାର୍ମ ନାମରେ ତ ଆଉ କେତେବେଳେ ଗୋଶାଳା ନାମରେ ପଶ୍ଚିମବଙ୍ଗକୁ ଗାଈଗୁଡ଼ିକୁ ଚାଲାଣ କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ ମୟୁରଭଞ୍ଜ ଜିଲ୍ଲାର 18 ଓ 49 ନମ୍ବର ଜାତୀୟ ରାଜପଥର ମିଳନସ୍ଥଳୀ ବମ୍ବେ ଛକ ଦେଇ ପ୍ରତିଦିନ ଗୋ ଚାଲାଣ କରାଯାଏ। ସେହିପରି ଏକ ଟ୍ରକ୍ ଯୋଗେ 9ଟି ଗୋରୁଙ୍କୁ ପଶ୍ଚିମବଙ୍ଗ ନିଆଯାଉଥିବା ବେଳେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ସେମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲେ ଏବଂ ସେଥିରେ ଥିବା 9ଟି ଗୋରୁଙ୍କୁ ଉଦ୍ଧାର କରିବା ସହିତ ସମ୍ପୃକ୍ତ 5 ଜଣଙ୍କୁ ଅଟକ ରଖି ପୋଲିସ ତଦନ୍ତ କରିଥିଲେ। ତେବେ ସଠିକ୍ କାଗଜପତ୍ର ଦେଖାଇ ନ ପାରିବାରୁ ସେମାନଙ୍କ ନାମରେ ମାମଲା ରୁଜୁ କରି 5 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ସେପଟେ ଆନ୍ଧ୍ରପ୍ରଦେଶରୁ ଓଡ଼ିଶାର ଶେଷ ସୀମା ପର୍ଯ୍ୟନ୍ତ ଏହି ଗୋ ଚାଲାଣ ଗାଡ଼ିଗୁଡ଼ିକ ପହଞ୍ଚି ଯାଉଛି। ହେଲେ ପୋଲିସ କେମିତି ଏସବୁର ଟେର ପାଉନି, ତାହାକୁ ନେଇ ପ୍ରଶ୍ନ ଉଠୁଛି। ଠିକ୍ ସେହିପରି କେଉଁଝର ପଟରୁ ମଧ୍ୟ ଅନେକ ସମୟରେ ପିକଅପ୍ ଓ କଣ୍ଟେନର ଯୋଗେ ଗୋ ଚାଲାଣ କରାଯାଇଥାଏ। କିନ୍ତୁ 49 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଯଶୀପୁର, ବିଶୋଇ, ବାଙ୍ଗରିପୋଷି ଓ ଝାରପୋଖରିଆ ଥାନାରେ ଥିବା ପୋଲିସ ଅଧିକାରୀମାନେ ଏଥିରେ ରୋକ ଲଗାଇ ପାରୁନାହାନ୍ତି। ତେଣୁ ବର୍ତ୍ତମାନ ସମୟରେ ଗୋମାତାଙ୍କ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଝାଡ଼ଖଣ୍ଡ ପଶ୍ଚିମବଙ୍ଗ ସୀମାନ୍ତରେ ରହିଛି ରାଜ୍ୟର ପଡ଼ୋଶୀ ମୟୁରଭଞ୍ଜ ଜିଲ୍ଲା। ଆଉ ଜିଲ୍ଲାର ଜାମସୋଲା ଦେଇ ପଶ୍ଚିମବଙ୍ଗ ଓ ବାଂଲାଦେଶକୁ ଅବାଧ ଗୋ ଚାଲାଣ ହେଉଛି। ତେଣୁ ଏନେଇ ଏଠାରେ ଥିବା ବହୁ ସମାଜସେବୀ ବାରମ୍ବାର ଜିଲ୍ଲା ପ୍ରଶାସନଙ୍କଠୁ ଆରମ୍ଭ କରି ପୋଲିସକୁ ଜଣାଇଥିଲେ ମଧ୍ୟ ଗୋ ଚାଲାଣରେ କୌଣସି ସୁଧାର ଦେଖିବାକୁ ମିଳୁନାହିଁ, ଯାହାଫଳରେ ଗୋ ତସ୍କରୀ ଦିନକୁ ଦିନ ବଢ଼ିବାରେ ଲାଗିଛି। ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।